କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁମାରୀ ଗ୍ରାମର ଜିତେନ୍ଦ୍ର ଶାହ ପିତା ଅଲେଖ ଶାହ ବେଆଇନ ଭାବେ ଲକ୍ଷ ଲକ୍ଷ ଇଟା ଗଢ଼ା ଚାଲୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କୁମାରୀ ଗ୍ରାମରୁ ଫରଙ୍କ ରାସ୍ତା ମଝିରେ ଇଟା ଗଢ଼ା ଚାଲୁଛି। ଏମିତି ଗତ ବର୍ଷରେ ମଧ୍ୟ ଲକ୍ଷ ଲକ୍ଷ ଇଟା ଗଢ଼ା ହୋଇଥିଲା ବୋଲି ସ୍ଥାନୀୟ ଲୋକେ କହିଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ ରହିଛି ନା ତାଙ୍କର ଛତ୍ରଛାୟା ତଳେ ଚାଲିଛି ବୋଲି ସନ୍ଦେହ ସୃଷ୍ଟି ଦେଖାଦେଇଛି। ଇଟା ଗଢ଼ିବା ପାଇଁ ଧର୍ମଗଡ଼ ବ୍ଲକରୁ କିରକା କାନି ଓ ଜୁନାଗଡ଼ ବ୍ଲକର ଭୋଟେର ଅଞ୍ଚଳର ଶ୍ରମିକମାନେ ଜଣାପଡ଼ିଛି। ଶ୍ରମିକମାନେ ନିଜ ଛୁଆପିଲା ପରିବାରମାନଙ୍କୁ ଆଣି ଶୀତ କାକରରେ ଇଟା ଗଢ଼ା ଚାଲିଛି। ବେଆଇନ ଭାବେ ଇଟାଗଢ଼ା ଚାଲିଥିବା ବେଳେ ଗୋଲାମୁଣ୍ଡା ତହସିଲଦାର ଓ ଦଶପୁର ବନ ବିଭାଗ କର୍ମଚାରୀମାନଙ୍କ ଦୃଷ୍ଟି ରହିଛି କି ନାହିଁ ତାହା ଜଣାପଡ଼ିନାହିଁ, ନା ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟାରେ ରହିଛି କି ବୋଲି ଅଞ୍ଚଳବାସୀ ସନ୍ଦେହ ସୃଷ୍ଟି ଦେଖାଦେଇଛି। ଇଟାଗଢ଼ା ପାଇଁ କେଉଁଠାରୁ ମାଟି ଖନନ ହୋଇଆସୁଛି ଓ କାଠ ସଂଗ୍ରହ କରି ରଖିଛନ୍ତି ତାହା ଜାଣିବା ପାଇଁ ବିଭାଗୀୟ ଅଧିକାରୀମାନେ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ଲୋକଙ୍କ ଅନୁରୋଧ ବୋଲି ଗଣମାଧ୍ୟମ ପ୍ରତିନିଧି ନିକଟରେ କହିଥିଲେ। ଇଟାଗଢ଼ା ସ୍ଥାନରେ କୁଢ଼ କୁଢ଼ ମାଟି ଓ କାଠ ମଧ୍ୟ ଜମା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ତହସିଲଦାର ଚନ୍ଦନ ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଲେ, ମୁଁ ନିଶ୍ଚୟ ତଦନ୍ତ କରିବି। ସେଭଳି ଦଶପୁର ବନ ବିଭାଗ ପ୍ରଦୀପ କୁମାର ବିସି ଅଧିକାରୀଙ୍କୁ ମଧ୍ୟ ପଚାରିବାରୁ ସେ ମଧ୍ୟ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।